ଦେଖନ୍ତୁ, ଏଇଟା ହେଉଛି ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆଜି ବାହାରିଛି ଭୁବନେଶ୍ୱର ଯେତିକି ସବୁ ଗଣେଶ ମଣ୍ଡପ ହେଇଛି, ତ ପୂଜା ହେଇଛି, ସେଠି ଯାଇକି ଆପଣଙ୍କୁ ଦେଖେଇବି। ଆଉ ମୁଁ ଯାଏ ଏବେ କୋଉଠିକୁ ଯିବି ଠିକ୍ ନାହିଁ। ତ ପିଣ୍ଟୁ ବି ବାହାରିଛି, ଦୁଇ ଜଣ ଯାଉଛୁ, ଦେଖାଯାଉ। ଆମେ କଳ୍ପନାରେ ପହଞ୍ଚି ଯାଇଛେ। ତ କଳ୍ପନା ପରେ ଆମେ ଯିବା ସେ ଯେଉଁ ବଡ଼ଗଡ଼, ଯେଉଁଠି 56ର ଫିଟ୍ର ହେଇଛି ଗୋଟେ ମୂର୍ତ୍ତି, ତ ସେଠିକୁ ଯିବା। ତ ରାସ୍ତାରେ ଆହୁରି ପ୍ୟାଣ୍ଡେଲ ହେଇଥିବ, ତ ଚାଲନ୍ତୁ ଦେଖିବା। ଆଉ ତ ବର୍ଷା ବି ଦେଇଛି। ତ ଏଇଠି ବି ଗୋଟେ ଗଣେଶ ପୂଜା ହେଇଛି, ଦେଖିପାରିବେ। କଳ୍ପନାରୁ ଓହ୍ଲେଇକି ଆପଣ ଚାଲି ଚାଲି ଆସିପାରିବେ, ପାଖାପାଖି 1 କିମି ହେବ। ତ ଆମେ ଚାଲି ଚାଲି ଯାଉଛୁ। ତ ଆମେ ଏବେ ବଡ଼ଗଡ଼ରେ ପହଞ୍ଚି ଯାଇଛୁ। ଏଇଟା ତାର ଗେଟ୍ ରହିଛି, ଲାଇଟ୍ର ଗେଟ୍ ସଜା ହେଇଛି। ତ ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ, ସ୍ୱାଗତମ ବଡ଼ଗଡ଼। ତ ଏବେ ଭିତରକୁ ଯିବା, କୋଉଠି କ'ଣ ପ୍ୟାଣ୍ଡେଲଟା ହେଇଛି ଦେଖିବା। ଆଉ ତ ଏଇଠି ଦେଖିପାରୁଥିବେ ବଡ଼ଗଡ଼ ଗ୍ରାମ, ତାପରେ ସେପଟେ ଲେଖା ହେଇଛି ବଡ଼ଗଡ଼ ବ୍ରିଟ୍ କଲୋନୀ। ତ ଏଇଠି ପ୍ୟାଣ୍ଡେଲଟା ଏଇଟା ହିଁ ଅଛି। ମୁଁ ସାମ୍ନାକୁ ଯାଉଛି।
C C 3 2 1 C C C hello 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 hello.
ସେଇଠି ତ ହେଉଛି ବୋଧେ କିଛି, ସେଠି Function ଚାଲିଛି ଗଣେଶ ଫେଷ୍ଟିଭାଲ ପାଇଁ। ଆଉ ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ଗଡ଼ Ganesh ମହୋତ୍ସବ 2024 ହେଇଛି।
C hello C C hello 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 C.
ତ ଏଇଠି 56 ଫିଟ୍ର ହେଇଛି Ganesh ମୂର୍ତ୍ତିଟା, ତାପରେ 56 କେଜିର ଲଡ଼ୁ ବି ଲାଗିଛି, ଆଉ ରୂପାର ଲାଗିଛି ତାଙ୍କ ଗୋଡ଼ ବି ମଧ୍ୟ ହେଇଛି। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଇଠି ଦେଖି ସାରିଲେ, ତ ତାପରେ ଯିବା ଏବେ ଆମେ ଶହୀଦ ନଗର I think ଯିବା। ତ ଏଇଟା ତ 56 ଫୁଟ ରହିଛି, ତାପରେ ଶହୀଦ ନଗର ଯିବା, ଦୁଇଟା ସେଇଠି ହେଇଛି, ତ ଖୋଜିକି ବାହାର କରିବା, ତାପରେ ଯିବା। ଆଉ ତ ଲେଟ୍ ହେଉଛି, ବର୍ଷା ବି ଟିକେ ପକଉଛି, ତ ଚାଲନ୍ତୁ ଯିବା। ଏବେ ଶହୀଦ ନଗର ଯିବା ପୂର୍ବରୁ ଏଇଠୁ ଓହ୍ଲେଇ ଗଲୁ, ଯେଉଁଟାକି ଓଲ୍ଡ ଷ୍ଟେସନ ପାଖରେ ମା ମଙ୍ଗଳା ୟୁଥ୍ କ୍ଲବ୍ ଯେଉଁଟା ଲେଖା ହେଇଛି, ତ ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଏବେ ସେଠୁ ଯିବା। ତ ମୁଁ ଭାବିଲି ଆଗେ ଏଇଠୁ ଟିକେ ଦେଖା କରିଦେବା, ଏଇଠି ଗୋଟେ ଅଛି ନା ଯାହାହେଲେ ବି, ତାପରେ ଶହୀଦ ନଗର ଯିବା। ଆଉ ଏଇଟା ହେଇଛି ଆପଣଙ୍କ ଧଳା ରାଶି, ମୁଗ ଡାଲି, ଧାନ, କଳା ରାଶି ଏଇସବୁରେ ହେଇଛି। ତାମାନେ ଆମର ଯେତେ ସବୁ ସୋରିଷ ଜାତୀୟ ଡାଲି ଜାତୀୟରେ ହେଇଛି ଏଇ ମୂର୍ତ୍ତିଟି। ତ ଏବେ ଆମେ ଶହୀଦ ନଗରରେ ପହଞ୍ଚି ଯାଇଛେ, ତାପରେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛେ। ଆଉ ଆମର ଯେଉଁ ସେ ୱିନର ଆସୋସିଏସନ୍ ଆଉ ଶହୀଦ କ୍ଲବ୍ ଦୁଇଟା ଅଛି, ତ ସେ ପାଖକୁ ଯିବା। ତ ରାସ୍ତାରେ ଆଉ ଯାହା ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଆଉ ଏତେ ଭିଡ଼ ନାହିଁ ଆଜି ମାର୍କେଟ, ସଣ୍ଡେ ହେଲେ ବି ବଢ଼ିଆ ଡେକୋରେସନ୍ ହେଇଛି କିନ୍ତୁ। ତ ଏଇଠି ଗୋଟେ ହେଇଛି ଆପଣଙ୍କର
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦ ସୁତ କଳା।
ୱିନର ଆସୋସିଏସନ୍କୁ ଏବେ ଯାଉଛେ, ଯାହା ବି ହଉ ଫାର୍ଷ୍ଟ ୱିନର ଆସୋସିଏସନ୍ ଯିବା, ତାପରେ ଶହୀଦ କ୍ଲବ୍ ଯିବା। ତ ଚାଲି ଚାଲି ଯିବାକୁ ଟିକେ ଲେଟ୍ ହେଉଛି, ନହେଲେ ତ ଶୀଘ୍ର ହିଁ ପହଞ୍ଚି ଯାଇଥାନ୍ତେ। ତ ଚାଲନ୍ତୁ ଯିବା।
In 300 meters, turn left onto Square Street.
ତ ସଜାସଜି ତ ବହୁତ ମସ୍ତ ହେଇଛି।
ରାସ୍ତାଟା ବହୁତ ଏଇପଟେ ଭିଡ଼ ହିଁ ଅଛି ଟିକେ। ଏଠି ଗୋଟେ ହୋଟେଲରେ ଗଣେଶ ପୂଜା ହେଇଛି। ଏଇପଟେ ଟିକେ ଭିଡ଼ ହିଁ ଅଛି ଟିକେ, ଯାହା ବି ହଉ। ତ ଫାଷ୍ଟ ଗଲା ବାଟରେ ହିଁ ଶହୀଦ କ୍ଲବ ପଡ଼ିଗଲା, ତ ଫାଷ୍ଟ ଶହୀଦ କ୍ଲବ ହିଁ ଦେଖି ଦେଇକି ଯିବା। ଦେଖନ୍ତୁ ତାର ଏଇଟା ହେଇଛି ଶହୀଦ କ୍ଲବର ବାହାର ଇଣ୍ଟରନେଟଟା। ତ ଭିତରକୁ ଯିବା ଏବେ। ଗଲାବେଳେ ଶହୀଦ କ୍ଲବ ପଡ଼ିଗଲା, ତ ସେଠି ଦେଖିଦେଲେ। ତ ଏବେ ଯାଉଛେ ୱିନର କ୍ଲବ। ତ ୱିନର କ୍ଲବର ଗେଟ୍ଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ୱିନର ଆସୋସିଏସନର ହେଇଛି। ଏଠି ବି ବଡ଼ ମୂର୍ତ୍ତିଟା ହେଇଛି। I think 51 foot କି 52 ଫୁଟର ହେଇଛି ଏଇଟା, ମୁଁ ବି ଠିକ୍ସେ ଜାଣିନି, ତ ଦେଖିଲେ ଜଣାପଡ଼ିବ। ତ ଏଇଟା ହେଉଛି ୱିନର ଆସୋସିଏସନର ହେଇଛି। ଯେଉଁ ଶହୀଦନଗରରେ ଦୁଇଟା ଯାକ ଆମେ ବୁଲିଦେଲେ। ତାପରେ ଏବେ ପ୍ଲାନିଂ ଅଛି ଆମର ନୟାପଲ୍ଲୀ ଯିବାର। ତ ନୟାପଲ୍ଲୀରେ ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେଠିକାର କ'ଣ ଚାଲିଛି। ତ ଚାଲନ୍ତୁ ଯିବା ଆଉ ବସ୍ ଧରିକି ପହଞ୍ଚି ସାରେ ନୟାପଲ୍ଲୀରେ, ତାପରେ ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଆମେ ନୟାପଲ୍ଲୀରେ ଓହ୍ଲେଇଲୁନି, କାହିଁକିନା ସେଠି ଭିଡ଼ ଥିଲା, ତ ସିଆର୍ପିରୁ ଓହ୍ଲେଇଗଲୁ। ସିଆର୍ପିରୁ ଏବେ ବସ୍ରେ ପଳେଇବୁ ସେପଟକୁ। ତ ମୁଁ ଆପଣଙ୍କୁ ପହଞ୍ଚିକି ଦେଖାଉଛି। 28 ନମ୍ବର। 28 ନମ୍ବର I think ଯାଇଛି। ଏଇଟା ସିଆର୍ପିରେ ହେଇଛି। କଲ୍ୟାଣୀ ମାର୍କେଟରେ ପହଞ୍ଚି ଯାଇଛେ। ତାପରେ ସେପଟେ ଭିତରେ ଅଛି। ତ ଫାଷ୍ଟ ଏଇଠି ଗୋଟେ ଦେଖିଦେବା, ଏଇଠି ଗୋଟେ ହେଇଛି କଲ୍ୟାଣୀ ମାର୍କେଟ ପାଖରେ। ଲାଷ୍ଟ ଡେଷ୍ଟିନେସନ୍ ଯେଉଁଟାକି ନୟାପଲ୍ଲୀରେ, ସେଟା ଆମେ ପହଞ୍ଚି ଯାଇଛେ ଏବେ। ତ ଯିବା ଏବେ, ଯେଉଁଟାକି ଆଖଣ୍ଡମଣି ସେବା ସଂସଦ ତରଫରୁ ହେଇଛି।
In 4
ହେଇଛି ପୁରା ଲାଇଟ୍ରେ ପୁରା ଛାଇ ଦେଇଛି, ବହୁତ ବଡ଼ ବି ହେଇଛି। ଶ୍ରୀ ଶ୍ରୀ ଆଖଣ୍ଡମଣି ସେବା ସଂସଦ, ଯେଉଁଟାକି ଆପଣଙ୍କର 56 ଫୁଟର ହେଇଛି ଏଠି। ଲାଇଟ୍ ତ ବହୁତ ବଢ଼ିଆ ହେଇଛି। ତ ଭିଡ଼ ତ ପ୍ରବଳ ଜୋରରେ ହିଁ ଅଛି। ଲୋକମାନେ ଏବେ ବି ଆସୁଛନ୍ତି, ପୋଲିସ ତ ମୁତୟନ ହେଇଛନ୍ତି। ଦେଖନ୍ତୁ ଭିଡ଼ର ମାତ୍ରା, ଗାଡ଼ି ଫାଡ଼ି ଗୁଡ଼ା ମଝିରେ ବି ଢୁକି ଆସୁଛନ୍ତି। ତ ଏଠି ପୁରା ମେଳା ଲାଗିଛି, ତ ଷ୍ଟଲ୍ ସବୁ ଲାଗିଛି, ମୀନା ବଜାର ଟାଇପ୍ର। ଆଉ ଭିଡ଼ ତ ବହୁତ।
ଷ୍ଟପ୍ ବି ଚାଲିଛି, ସବୁ ଆସୁଛନ୍ତି। ଆଖଣ୍ଡଳମଣି ସେବା ସଂସଦ କାର୍ଯ୍ୟାଳୟ, ମୁଖ୍ୟ ଆକର୍ଷଣ 56 ଫୁଟ ଉଚ୍ଚର ଶ୍ରୀ ଗଣେଶ। ତ ଦେଖନ୍ତୁ, ମୁଁ ତାର ଝଲକ ଦେଖାଉଛି। ଭିଡ଼ ପୁରା ପ୍ରବଳ। ଟ୍ରାଏ କରୁଛି ଭିତରକୁ ଯିବା ପାଇଁ, ମୁଁ ଟ୍ରାଏ କରୁଛି ଆଉ ଟିକେ ଭିତରକୁ ଯିବା ପାଇଁ, ଦେଖାଯାଉ। ତ ଦେଖନ୍ତୁ, ଏଇଟା ହେଉଛି ବାହାରିବା ପାଇଁ ବି ବହୁତ ଭିଡ଼ ହିଁ ଅଛି, ପୁରା ଜାମ୍। ବହୁତ ଜୋରେ ହିଁ ଭିଡ଼ ଥିଲା, ଆମେ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିପାରିଲୁନି, ଭିଡ଼ିଓ ବନେଇ ହେଲାନି। ତ ଏବେ ସେଠୁ ବାହାରି ଆସିଲୁ, ତ ଏବେ ରୁମ୍କୁ ହିଁ ଯିବା। ତ ମୁଁ ଆଗକୁ ବାହାରକୁ ଯାଇକି ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗିଲା। ତ ଫାଇନାଲି ଆମେ ରୁମ୍ରେ ହିଁ ପହଞ୍ଚିଗଲେ। ତ ବର୍ଷା ବି ଦେଲାନି, ତ ସେଠି ଆଉ ଭିଡ଼ିଓରେ କିଛି କହିହେଲାନି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆହୁରି ନେକ୍ସଟ ବ୍ଲଗ୍ରେ ଦେଖା ହେବ।